ବାବୁଶାନ ବାପା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରୁଛନ୍ତି ଶ୍ୱେତଗଙ୍ଗାରେ। ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ବାପାଙ୍କ ବିୟୋଗରେ ମ୍ରିୟମାଣ ପରିବାର ଏବଂ ପୁଅ। ଏଥିସହିତ କେବଳ ଉତ୍ତମ ମହାନ୍ତି ନାହାନ୍ତି, ଉତ୍ତମ ମହାନ୍ତିଙ୍କ ସହିତ ପତ୍ନୀ ମଧ୍ୟ ଅଛନ୍ତି, ପରିବାର ବର୍ଗ। ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଅସ୍ଥି ବିସର୍ଜନ କରୁଛନ୍ତି। ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ସେ ରୀତିନୀତି ଅନୁଯାୟୀ ପୁରୀର ଶ୍ୱେତଗଙ୍ଗା ପୁଷ୍କରିଣୀରେ ବାପା ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରୁଛନ୍ତି ପୁଅ ବାବୁଶାନ। ଇଏ ଅତ୍ୟନ୍ତ ଦୁଃଖଦ ସମୟ ବାବୁଶାନଙ୍କ ପାଇଁ, ପୁରା ପରିବାର ବର୍ଗ ପାଇଁ। ଏ ଦୁଃଖରୁ ବାହାରିବା ପାଇଁ ଅନେକ ସମୟ ଲାଗିବ, କିନ୍ତୁ ସେ ଧୈର୍ଯ୍ୟର ସହିତ ପୁଅର କର୍ତ୍ତବ୍ୟ ଆଉ ଦାୟିତ୍ୱ ତୁଲାଉଛନ୍ତି ବାବୁଶାନ। ଆମ ସହିତ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଏ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ କି ବାବୁଶାନ ବାପା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରୁଛନ୍ତି ଶ୍ୱେତଗଙ୍ଗା ପୁଷ୍କରିଣୀରେ।
ସୁଶ୍ରୀ ଦେଖନ୍ତୁ, ହିନ୍ଦୁ ପରମ୍ପରା ଏବଂ ଯାହା ଆମର ସଂସ୍କୃତି ରହିଛି ତାକୁ ଆଧାର କରିକି ଆମେ ଦେଖିବା ଯଦି, ଯେହେତୁ ଓଡ଼ିଆ କଳାକାର ଯିଏକି ସୁପରଷ୍ଟାର ଉତ୍ତମ ମହାନ୍ତି, ଦିବଙ୍ଗତ ଉତ୍ତମ ମହାନ୍ତିଙ୍କର ଆଜି ଅସ୍ଥି ବିସର୍ଜନ କରାଯାଉଛି ଏବଂ ବାବୁସାନ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଯାହା ପରମ୍ପରା ରହିଛି ସେ ପରମ୍ପରା ଆଧାରରେ ତୀର୍ଥ ପୁଷ୍କରିଣୀ ରହିଛି ଆପଣଙ୍କର ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ, ସେଠି ଅସ୍ଥି ବିସର୍ଜନ କରାଯାଉଛି ଏବଂ ଯାହାକି ଯାହା ବିଧି ଏବଂ ପରମ୍ପରା ମୁତାବକ ଯିଏକି ବ୍ରାହ୍ମଣ ଅଛନ୍ତି ଏଠି, ପତ୍ରିବଡ଼ୁ ବ୍ରାହ୍ମଣ ଅଛନ୍ତି, ସେ ତାଙ୍କର ପୂଜାକର୍ମ ଆଦି ଏଠି ଅନୁଷ୍ଠିତ କରାଯାଉଛି ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବାବୁସାନ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ କିଛି ମାତ୍ରା ଚେଷ୍ଟା କରିବା। ଯେହେତୁ ଆଜି ବାପାଙ୍କର ଅସ୍ଥି ବିସର୍ଜନ କରାଯାଉଛି ଏବଂ ତାର ଭିତରେ କିଭଳି ରହିଛି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଯେ କେମିତି ରହିଛି ଏବଂ ସେ ଯେଉଁ ପରମ୍ପରା ରହିଛି। ମ୍ୟାଡ଼ାମ, ଆଜି ଉତ୍ତମ ମହାନ୍ତିଙ୍କ, ଦିବଙ୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରାଯାଉଛି ଏବଂ ପବିତ୍ର ଶ୍ୱେତଗଙ୍ଗା ପୁଷ୍କରିଣୀରେ।
କ'ଣ କହିବି?
ଉତ୍ତମ ବାବୁଙ୍କର ବିଷୟରେ କ'ଣ?
ପୁଷ୍କରିଣୀ ଆଜି ଦିବଙ୍ଗତ ନେତାଙ୍କ, ଦିବଙ୍ଗତ
ଉତ୍ତମ ମହାନ୍ତି ବହୁତ, ମୁଁ ପିଲାଦିନ ତାଙ୍କୁ ଦେଖୁଥିଲି, ବହୁତ ଭଲ ଲୋକ ଥିଲେ, ଭଲ କଳାକାର ଥିଲେ, ନମ୍ବର ୱାନ୍ କଳାକାର, ନମ୍ବର ୱାନ୍ କଳାକାର ଓଡ଼ିଶାର। ଓଡ଼ିଶାର ନାଇଁ, ମୁଁ ହିନ୍ଦୀ ଫିଲ୍ମ ମଧ୍ୟ ତାଙ୍କର ଦେଖିଛି, ଆଜ୍ଞାଙ୍କର ହିନ୍ଦୀ ଫିଲ୍ମ ମଧ୍ୟ ମସ୍ତ ଦେଖିଥିଲି। ବହୁତ ନମ୍ବର ୱାନ୍ କଳାକାର ସିଏ।
ନିହାତି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତାର ଭିତରେ ତ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ତ ମୋ ସହିତ ସମସ୍ତେ ଯୋଡ଼ି ହେଇଛନ୍ତି, ଏଠିକାର ଯେଉଁ ତାଙ୍କର ସମ୍ପର୍କୀୟ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାର ଭିତରେ ତ କାହିଁକି ନା ଇଏ ଯେଉଁ ପରମ୍ପରା ରହିଛି, ଇଏ ଯେଉଁ ନୀତି ତ ବିଶେଷ ଭାବେ କ'ଣ କ'ଣ ରହିଛି ଏବଂ ବିଧି ପରମ୍ପରା ମୁତାବକ ସମସ୍ତେ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଅସ୍ଥି ବିସର୍ଜନ ପାଇଁ। ଆଜି ଯିଏକି କୁହାଯାଏ ସୁପରଷ୍ଟାର ହିରୋ ଉତ୍ତମ ମହାନ୍ତିଙ୍କର, ଆଜି ଦିବଙ୍ଗତ ଉତ୍ତମ ମହାନ୍ତିଙ୍କର ଆଜି ଅସ୍ଥି ବିସର୍ଜନ କରାଯାଉଛି ତୀର୍ଥ ପୁଷ୍କରିଣୀ।
ଏଇଟା ହେଉଛି ପ୍ରଥମ ପ୍ରକ୍ରିୟା। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଅସ୍ଥି ବିସର୍ଜନର, ପ୍ରଥମ ହେଉଛି ଶ୍ୱେତଗଙ୍ଗା, ତାପରେ ଆମେ ଯିବୁ ତ୍ରିବେଣୀ ସଙ୍ଗମ, ବନାରସ ଯିବୁ, ହରିଦ୍ୱାର ଯିବୁ। ଏଠାରେ ଅସ୍ଥି ବିସର୍ଜନ ପରେ ଆମେ ବାରିପଦାରେ ଗୋଟେ ଏଇ ଶ୍ରାଦ୍ଧ କାର୍ଯ୍ୟକ୍ରମ ରହିଛି। ଆଉ ଗୋଟିଏ କଥା ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି ବାବୁ, ଆମର ସିନେମା ବାଲାଙ୍କର ପ୍ରଥମ ହେଉଛି ରାଜଧର୍ମ। ସିନେମା କ'ଣ ସମସ୍ତ ରାଜଧର୍ମ, ତାପରେ ପିତୃଧର୍ମ। ଏଇ ଯେଉଁ ସିନେମା ସୁଟିଂ ହେଇଥିଲା, ଯେଉଁ ସୁଟିଂ ଚାଲିଥିଲା, ବୋଉ ବୁଟୁ ଭୂତ ସୁଟିଂ ଚାଲିଥିଲା, ଅଧାରୁ ପୁଅ ବନ୍ଦ କଲେ, ବାପାଙ୍କ ଅସୁସ୍ଥତା, ଦିଲ୍ଲୀ ଗଲେ। ସବୁ ସମ୍ପୂର୍ଣ୍ଣ କଲା ପରେ ବାପା ସବୁବେଳେ କହୁଥିଲେ ପୁଅକୁ, ପୁଅ ଆମର ମା ହେଉଛି ସିନେମା, ମୋତେ ଉତ୍ତମ ମହାନ୍ତି କରିଛନ୍ତି ଏଇ ଜନସାଧାରଣ ସିନେମା ପ୍ରେମରେ, ତେଣୁ ସିନେମାକୁ କେବେ ଅବହେଳା କରିବ ନାହିଁ। ଯେଉଁ ପ୍ରଯୋଜକ ସୀତାରାମ ଅଗ୍ରୱାଲ ହୁଅନ୍ତୁ, ବାବୁସାନ ଫିଲ୍ମ ହଉ, ଯେଉଁ ସିନେମାଟି କରିଛନ୍ତି 1.5 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଯଦି ସିନେମା ମୁଣ୍ଡ ଲଣ୍ଡା ତ ନିଶ୍ଚିତ ହେବ। ସେ ଲଣ୍ଡା ପୂର୍ବରୁ ଆମେ ଅଳ୍ପ ସମୟ କାର୍ଯ୍ୟ, ଯେଉଁ ମା ଆମର ସିନେମା, ଯେଉଁ ସିନେମାକୁ ନେଇ ବାବୁସାନକୁ ଭଲ ପାଉଛନ୍ତି, ଯେଉଁ ସିନେମାକୁ ନେଇ ଉତ୍ତମ ମହାନ୍ତି ଭଲ ପାଉଛନ୍ତି, ସେଇ ସିନେମାଟି ଅଳ୍ପ କମ୍ପ୍ଲିଟ୍ ହେଲା ପରେ ଆମେ ଏଠୁ ତ୍ରିବେଣୀ ସଙ୍ଗମ ଅସ୍ଥି ଅଛି, ତ୍ରିବେଣୀ ସଙ୍ଗମରେ ଶ୍ରାଦ୍ଧ କରିବୁ, ସେଠି ଲଣ୍ଡା ହେବ। ଏଇଟା ଆମର ପ୍ଲାନିଂ ଅଛି ଆଗରୁ। ଏବଂ ତାପରେ ହରିଦ୍ୱାର ଯିବୁ, ତାପରେ ଯିବୁ ବନାରସ ଯିବୁ, ଏ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ତ ଆଜି ଯେଉଁ ପୁରୀରେ ତୀର୍ଥ ପୁଷ୍କରିଣୀ ଶ୍ୱେତ ଗଙ୍ଗାରେ ଯେଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଠି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଅସ୍ଥି ବିସର୍ଜନ?
ଅସ୍ଥି ବିସର୍ଜନ ପରେ ବ୍ରାହ୍ମଣ ଭୋଜନ ଦିଆଯିବ, ଆଉ ଗୋଟେ ଜାଗାରେ ବ୍ରାହ୍ମଣ ଭୋଜନ ଦିଆ, ବେଦ ପାଠ କରାଯିବ। ବେଦ ବ୍ରାହ୍ମଣ ଆସିଛନ୍ତି, ବେଦ ପାଠ କରିବେ। ଏହିକରି ସମସ୍ତଙ୍କୁ ବ୍ରାହ୍ମଣ ଭୋଜନ ବ୍ରାହ୍ମଣମାନଙ୍କୁ ଦେଲା ପରେ ଏଠୁ ବିସର୍ଜନ, ଆମେ ଏଠୁ ବିଦାୟ ନେବୁ। କାଲି ପରଦିନ ଭିତରେ ଆମେ ବାରିପଦା ଯିବୁ।
ତ ନିଶ୍ଚିତ ଆମେ ଶୁଣୁଥିଲେ ଏବଂ ଯେଭଳି ଭାବରେ ତାଙ୍କର ସମ୍ପର୍କୀୟ କହିବା କଥା ଏଠି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଯେଭଳି ଭାବରେ ଇଏ ଅସ୍ଥି ବିସର୍ଜନ ପରେ ହିଁ ତାଙ୍କର ବ୍ରାହ୍ମଣ ଭୋଜନ ରହିଛି, ବେଦ ପାଠ ରହିଛି ଏବଂ ତାପରେ ପରେ କିଭଳି ଭାବରେ ବାରିପଦା କାର୍ଯ୍ୟକ୍ରମ ରହିଛି। ବାରିପଦା କାର୍ଯ୍ୟକ୍ରମ ସରିଲା ପରେ ତ୍ରିବେଣୀ ସଙ୍ଗମରେ ସେଠି ମଧ୍ୟ ତାଙ୍କର ଅସ୍ଥି ବିସର୍ଜନ କରାଯିବ ଏବଂ ତ୍ରିବେଣୀ ସଙ୍ଗମ ପରେ ପରେ କୁହାଯାଉଛି ଯେ ବନାରସ ଯିବେ ଏବଂ ଯାହା ହିନ୍ଦୀ ପରମ୍ପରା ମୁତାବକ ଯାହା ଆବଶ୍ୟକ ରହିଛି ସେ ସମସ୍ତ କାର୍ଯ୍ୟ କରାଯିବ ବୋଲି ଯାହା କୁହାଯାଉଛି। ତେବେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ବ୍ରାହ୍ମଣ ଅଛନ୍ତି, ଯେଉଁ ଏଠି ପୂଜାପାଠ କରାଯାଉଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେଉଁ ତୀର୍ଥ ପୁଷ୍କରଣୀ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ସିଏ କେଉଁ ଆଧାରରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ କ'ଣ କ'ଣ ରହିଛି ପୂଜା ଅର୍ଚ୍ଚନାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ କେଉଁ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ କେଉଁ ପଦ୍ଧତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ତା ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଏଠି ପ୍ରାୟତଃ ସାବତ ନିଯୋଗର ଇଏ କାର୍ଯ୍ୟକ୍ରମ କରାଯାଉଛି। ସାବତ ନିଯୋଗ ପକ୍ଷରୁ ପିଣ୍ଡ ଯେଉଁ ରହିଛି, ପିଣ୍ଡ ଏଠି ଦିଆଯିବ, ଅସ୍ଥି ବିସର୍ଜନ କରାଯିବ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ସାବତ ନିଯୋଗର ସେବାୟତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଏଠି କ'ଣ କ'ଣ କରାଯାଇଥାଏ, ନୀତି କରାଯାଇଥାଏ। ଏଠି ବିଶେଷ ଭାବେ ଯେତେବେଳେ ଅସ୍ଥି ବିସର୍ଜନ କରାଯାଏ କ'ଣ କ'ଣ କରାଯାଇଥାଏ?
ଅସ୍ଥି ସଂସ୍କାର କରାଯାଏ, ଅସ୍ଥି ସଂସ୍କାର ପୂଜା ଯାଏ, ତାଙ୍କୁ ପିଣ୍ଡଦାନ କରାଯାଏ, ସବୁ।
ଅସ୍ଥିକୁ ସଂସ୍କାର କରାଯିବ ପ୍ରଥମତଃ, ତାପରେ ବିସର୍ଜନ କରାଯିବ।
ଆଗ ସ୍ନାନ କରାଯାଇକି ତାକୁ ଶୋଧ କରାଯାଏ, ଶୋଧ କଲା ପରେ ତାକୁ ବିସର୍ଜନ କରାଯାଏ। ଅସ୍ଥି ଯେଉଁ କର୍ମ ଯାଇଥାଏ, ଅସ୍ଥି କର୍ମ, ସେ କର୍ମ କରାଯାଏ, ତାପରେ ତାକୁ ପିଣ୍ଡ ଦିଆଯାଏ, ମୁକ୍ତି ପିଣ୍ଡ ଗୋଟେ ଦିଆଯାଏ, ଏସବୁ ଜିନିଷ ଦିଆଯାଏ।
ଯାହା ପରମ୍ପରା ରହିଛି, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଅସ୍ଥିକୁ ସଂସ୍କାର କରାଯିବ, ଅସ୍ଥି ସଂସ୍କାର କରିବା ପରେ ହିଁ ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବ। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୋହିତଙ୍କ ଦ୍ୱାରା ଇଏ ନୀତି କରାଯାଉଛି ଏବଂ ଇଏ ଯେଉଁ ପୁରୋହିତଙ୍କ ଦ୍ୱାରା ନୀତି କରାଯାଉଛି, ଯିଏକି ସାବତ ନିଯୋଗ ରହିଛନ୍ତି, କ'ଣ କ'ଣ ନୀତି କରାଯାଉଛି ଏବଂ କ'ଣ ତାକୁ ପ୍ରଥମତଃ କ'ଣ କରାଯିବ?
ନିଶ୍ଚୟ ଇଏ ରୀତିନୀତି ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଅସ୍ଥି ବିସର୍ଜନ ଚାଲିଛି ପ୍ରକ୍ରିୟା।
ମାନେ ପ୍ରଥମେ ଅସ୍ଥି କାର୍ଯ୍ୟ ହେବ, ଅସ୍ଥି କାର୍ଯ୍ୟ ପରେ ତାଙ୍କୁ ପିଣ୍ଡ କାର୍ଯ୍ୟ ହେଇକି ତାକୁ ବିସର୍ଜନ କରାଯିବ।
ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କରାଯାଉଛି। ବାବୁଶାନ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତ୍ରିବେଣୀ ମଧ୍ୟ ଯିବେ। କିନ୍ତୁ ବାବୁଶାନଙ୍କର ମୁଣ୍ଡନକୁ ନେଇକି ସୋସିଆଲ ମିଡିଆରେ ଅନେକ କିଛି ପ୍ରଶ୍ନ ଉଠାଇଥିଲେ। ଯେତେବେଳେ ତ୍ରିବେଣୀ ଯିବେ ସେ ସମୟରେ ମୁଣ୍ଡନ କରିବେ, ଏକଥା ମଧ୍ୟ ତାଙ୍କର ସମ୍ପର୍କୀୟ କହିଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ପୁରୀରୁ ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖାଉଥିଲେ।